ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଇପିଏଲ୍ 2023ର 45ତମ ମ୍ୟାଚ୍ରେ ଲକ୍ଷ୍ନୌ ଟିମ୍କୁ ହରାଇ ଚେନ୍ନାଇ ଟିମ୍ ସିଧାସଳଖ ପହଞ୍ଚିବ ଆଇପିଏଲ୍ ଫାଇନାଲରେ। ତ ଦୋସ୍ତ, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏମ୍ଏସ୍ ଧୋନି କିପରି ଏହି ଚମତ୍କାର କଲେ, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2008ରୁ 2022 ପର୍ଯ୍ୟନ୍ତ ଚେନ୍ନାଇ ଟିମ୍ ଚାରିଥର ଆଇପିଏଲ୍ ଟାଇଟେଲରେ କବ୍ଜା କରିଥିଲା ଏବଂ ଏହି ବର୍ଷ ମଧ୍ୟ ଚେନ୍ନାଇ ଟିମ୍ ଆଇପିଏଲ୍ ଟାଇଟେଲକୁ କବ୍ଜା କରିବାକୁ ଚାହିଁବ। ଦୋସ୍ତ, ଆଜି ଆଇପିଏଲ୍ 2023ର 45ତମ ମ୍ୟାଚ୍ ଚେନ୍ନାଇ ଓ ଲକ୍ଷ୍ନୌ ଟିମ୍ ମଧ୍ୟରେ ଖେଳାଯିବ ଲକ୍ଷ୍ନୌ ଟିମ୍ର ହୋମ୍ ଗ୍ରାଉଣ୍ଡରେ। ଦୁଇ ଟିମ୍ ମଧ୍ୟରେ ପ୍ରଥମ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ଟିମ୍ 12 ରନ୍ର ଅନ୍ତରରେ ଜିତିଥିଲା। ଆଜି ଦ୍ୱିତୀୟ ମ୍ୟାଚ୍ଟି ଖେଳାଯିବ। ଦୋସ୍ତ, ଲକ୍ଷ୍ନୌ ଟିମ୍ ବର୍ତ୍ତମାନ ପଏଣ୍ଟ ଟେବଲର ତୃତୀୟ ସ୍ଥାନରେ ରହିଛି ଏବଂ ଚେନ୍ନାଇ ଟିମ୍ ମଧ୍ୟ 10 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ରହିଛି ଏବଂ ଆଜି ଚେନ୍ନାଇ ଲକ୍ଷ୍ନୌ ଟିମ୍କୁ ହରାଇ ଦେଲେ ପଏଣ୍ଟସ୍ ଟେବଲର ନମ୍ବର 1ରେ ପହଞ୍ଚିଯିବ ଏବଂ ବାକି ରହିଥିବା ମ୍ୟାଚ୍ରୁ ଚେନ୍ନାଇ ଟିମ୍ ଦୁଇଟି ମ୍ୟାଚ୍ ଜିତିଲେ ସିଧାସଳଖ ଆଇପିଏଲ୍ ଫାଇନାଲରେ ପହଞ୍ଚିଯିବ ଚେନ୍ନାଇ ସୁପର କିଙ୍ଗସ୍। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଚେନ୍ନାଇ ଆଇପିଏଲ୍ 2023ର ଟ୍ରଫି ଜିତିପାରିବ କି ନାହିଁ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।